ବନ୍ଧୁଗଣ, ଆମେ ସମସ୍ତେ ଓଡ଼ିଶା ରାଜ୍ୟକୁ ନେଇକି ଗର୍ବିତ। ଯେଉଁ ପ୍ରକାର ପ୍ରାକୃତିକ ସମ୍ପଦ, ଯେଉଁ ପ୍ରକାର ମାନବ ସମ୍ପଦ, ଆମେ ସମସ୍ତେ 28ଟା ରାଜ୍ୟ ଆଉ 8ଟି କେନ୍ଦ୍ର ଶାସିତ ପ୍ରଦେଶ ଭିତରେ 1 ନମ୍ବର କିମ୍ବା 2 ନମ୍ବର କିମ୍ବା 3 ନମ୍ବର ହେବା କଥା। କିନ୍ତୁ ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି ଯେ ପ୍ରାକୃତିକ ସମ୍ପଦ ପ୍ରଚୁର, ମାନବ ସମ୍ବଳ ଉତ୍କୃଷ୍ଟ କୋଟିର, କିନ୍ତୁ 28ଟା ରାଜ୍ୟ ଭିତରୁ ଆମେ ତଳରୁ 5ଟା ରାଜ୍ୟ ଭିତରେ ପର କ୍ୟାପିଟା ଇନକମ୍, ମୁଣ୍ଡ ପିଛା ଆୟ ଦୃଷ୍ଟିରୁ ଆସୁଛୁ। ଏଇଟା ଅତ୍ୟନ୍ତ ଦୁଃଖର କଥା। ଆମେ ସମସ୍ତେ ଜାଣିଛୁ ଯେ 24 ବର୍ଷ ହେଲାଣି ବିଜୁ ଜନତା ଦଳର ସରକାର ଚାଲିଛି ଆଉ ଆମମାନଙ୍କର ଆର୍ଥିକ ଅବସ୍ଥା ଏହା। ପ୍ରଥମ, ନିଷ୍କ୍ରିୟ ସରକାର, dormant government in the state of Odisha. ବନ୍ଧୁଗଣ, କରୋନା ହେଲା। କରୋନା ପରେ ଆମେ ସମସ୍ତେ ଘରୁ ବାହାରିଲୁ ଆଉ ସକାଳୁ ରାତି ପର୍ଯ୍ୟନ୍ତ ଲୋକଙ୍କ ପାଇଁ, ଲୋକଙ୍କର କଲ୍ୟାଣ ପାଇଁ କାମ କରୁଛୁ। ଯେ ଯୋଉଠି ଅଛନ୍ତି, ଘରୁ ବାହାରିକି କାମ କରୁଛନ୍ତି। କିନ୍ତୁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ କରୋନା ପରଠାରୁ ଦିଶୁନାହାନ୍ତି। ତାଙ୍କୁ ବୁଲାବୁଲି କରୁଥିବାର କାହିଁ ଆମେ ଦେଖିପାରୁନାହୁଁ। ମାର୍ଚ୍ଚ 2020 ଠାରୁ ଏ ପର୍ଯ୍ୟନ୍ତ ପ୍ରାୟତଃ ସେ ବୁଲାବୁଲି କରୁଥିବାର ଆମେ ଦେଖିପାରୁନୁ, ସେ ଦିଶୁନାହାନ୍ତି। ସେକ୍ରେଟାରିଏଟରେ ମୁଁ ଚାକିରି କରିଛି। ମୁଁ ଭାରତୀୟ ପ୍ରଶାସନିକ ସେବାରେ 24 ବର୍ଷ ଚାକିରି କରିକି ଆସିଛି। ସେକ୍ରେଟାରିଏଟ ପ୍ରଶାସନିକ ପ୍ରାଣ କେନ୍ଦ୍ର। ଯଦି ସେକ୍ରେଟାରିଏଟର କାର୍ଯ୍ୟ ସ୍ଥାଣୁ ହେଇଗଲା, ତାହେଲେ ଓଡ଼ିଶା ରାଜ୍ୟର ଶାସନ ବ୍ୟବସ୍ଥା ସ୍ଥାଣୁ ହେଇଯିବ। ମୁଖ୍ୟମନ୍ତ୍ରୀ ମହୋଦୟ ସେକ୍ରେଟାରିଏଟ ପ୍ରାୟତଃ ଯାଉନାହାନ୍ତି। ଏଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ମୁଁ ବହୁତ ଜୋର ଦେଇକି ଆଉ ବହୁତ ଦୁଃଖ ସହିତ ଏ କଥା କହୁଛି। ଯେହେତୁ ମୁଁ ପ୍ରଶାସନିକ ଅଧିକାରୀ ଥିଲି, ମୁଁ ଜାଣିଛି ଯେ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ସେକ୍ରେଟାରିଏଟ ଯିବା କଥା, ସବୁ ବିଭାଗର ସମୀକ୍ଷା 2-4 ଦିନ ଭିତରେ ଥରେ ନେବା କଥା, ସିଷ୍ଟମକୁ ଅଏଲ କରିବା କଥା। He is the Chief Minister. He has the people's mandate, nobody else. କୌଣସି ସାନ ବାବୁ ବଡ଼ ବାବୁଙ୍କର ଜାଗା ନେଇପାରିବେ ନାହିଁ। ଏଇଟା ଆମେ ସମସ୍ତେ ହୃଦୟଙ୍ଗମ କରୁଛୁ। ବନ୍ଧୁଗଣ, ବିଚିତ୍ର ରାଜନୈତିକ ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଜିଲ୍ଲା ବୁଲୁଛି।